ଟ୍ୱିନ୍ ସିଟି ପାଲଟିଛି ଧଳା ଜହର ସାମ୍ରାଜ୍ୟ। ବ୍ରାଉନ୍ ସୁଗାର କବଳରେ ଓଡ଼ିଶା ରାଜ୍ୟ। ବାଲେଶ୍ୱରରୁ କଟକକୁ ଲମ୍ବିଛି ନିଶା ବେପାର ଚେର। ପୋଲିସ ନାକ ତଳେ ଚାଲିଛି ବେଧଡ଼କ ନିଶା କାରବାର। କଟକ ଲାଲବାଗ ଥାନା ଓ ସ୍ପେଶାଲ ସ୍କ୍ୱାଡକୁ ମିଳିଛି ବଡ଼ ଧରଣର ସଫଳତା। ଗିରଫ ହୋଇଛନ୍ତି ୬ କୁଖ୍ୟାତ ନିଶା ବେପାରୀ। ଜବତ ହୋଇଛି ୧ କିଲୋଗ୍ରାମ ୧୫୯ ଗ୍ରାମ ବ୍ରାଉନ୍ ସୁଗାର। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଲକ୍ଷେ କି ୨ ଲକ୍ଷ ନୁହେଁ, ବରଂ ପୋଲିସ ହାତରେ ପଡ଼ିଛି କୋଟିଏ ୧୬ ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ୪ ଜଣ ଜଗତସିଂହପୁରର ହୋଇଥିବା ବେଳେ ଜଣେ ପୁରୀ ଓ ଜଣେ କଟକ ଲାଲବାଗ ଅଞ୍ଚଳର ବୋଲି ଜଣାପଡ଼ିଛି।
1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ଏସିପି ସ୍ପେଶାଲ ସ୍କ୍ୱାଡ୍ ଅଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ ୬ ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ।
ଗିରଫ ଅଭିଯୁକ୍ତମାନେ ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ନିଶା କାରବାରର କାୟା ବିସ୍ତାର କରିବା ଯୋଜନାକୁ ପୋଲିସର ମିଳିତ ଉଦ୍ୟମ ଭଣ୍ଡୁର କରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଲିଥିଲା କୋଟି କୋଟି ଟଙ୍କାର ଧଳା ଜହର କାରବାର। ନିକଟରେ ଟ୍ୱିନ୍ ସିଟିକୁ ନିଶାମୁକ୍ତ କରିବାକୁ ଆରମ୍ଭ ହୋଇଥିଲା ଅଭିଯାନ। ଆଜିର ଗିରଫଦାରୀ ଓ ବ୍ରାଉନ୍ ସୁଗାର ଜବତ ଘଟଣାକୁ ଅଭିଯାନର ସଫଳ ରୂପ ବୋଲି ପ୍ରକାଶ କରିଛନ୍ତି ଟ୍ୱିନ୍ ସିଟି କମିଶନର।
ଏତେ ପରିମାଣରେ ସଫଳ ହେବାର କାରଣ ହେଉଛି ଆମେ ଏ ତଦନ୍ତକୁ ଡିଟେଲ କରୁଛୁ, ତା ରୁଟ୍କୁ ଯିବାକୁ ଚେଷ୍ଟା କରୁଛୁ, ସେଇଥିପାଇଁ ଏତେ ପରିମାଣରେ ସିଜ୍। କଟକ ଏମିତି ଗୋଟେ ଜାଗାରେ ଅଛି ସେଣ୍ଟ୍ରାଲ ଓଡ଼ିଶାର, ଏଇଠୁ ଟ୍ରାନଜିଟ୍ ପଏଣ୍ଟ ହେଇପାରେ। ତେଣୁ ଇଣ୍ଟରସେପ୍ଟ କରିବାରେ ଆମେ ବହୁ ମାତ୍ରାରେ ସଫଳତା ଲାଭ କରିଛୁ। 2020 ଆଉ 2021ରେ ବେଶ ପ୍ରୋଆକ୍ଟିଭ ହେଇ ବିପୁଳ ପରିମାଣର ଏ ନିଶା କାରବାର ଜନିତ ଦ୍ରବ୍ୟକୁ ଜବତ କରୁଛୁ।
ଗୋଟିଏ ପଟେ କଟକ ଓ ଭୁବନେଶ୍ୱରରେ ଜୋରଦାର ହୋଇଛି ନିଶାମୁକ୍ତ ଅଭିଯାନ, ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର କାରବାର। ଖାସ୍ କରି ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରତିଦିନ ନିଶା କାରବାର ଜନିତ ଖବର ସାମ୍ନାକୁ ଆସୁଛି। ଏପରି ସ୍ଥିତିରେ ପୋଲିସ ଓ ପ୍ରଶାସନର ତତ୍ପରତା ସାଧାରଣ ଲୋକଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।